କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ବିଶ୍ୱକପ୍ ମହାଟକ୍କର। ବ୍ଲୁ ଟର୍ଫରେ ଜୋରଦାର କସରତ କରୁଛନ୍ତି ସବୁ ଦେଶର ଖେଳାଳି। ସବୁଠି ଦେଖିବାକୁ ମିଳୁଛି ହକିର କ୍ରେଜ୍। ବିଶ୍ୱକପ୍ରୁ ବିଦା ହେଲା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଆର୍ଜେଣ୍ଟିନା। ପ୍ରଥମ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ପାଖରୁ 3-2 ଗୋଲରେ ହାରିବା ପରେ ଆର୍ଜେଣ୍ଟିନାର ପ୍ରଥମ ବିଶ୍ୱକପ୍ ଟାଇଟଲ ଆଶା ଧୂଳିସାତ ହୋଇଯାଇଛି। ତେବେ ପରବର୍ତ୍ତୀ ଦୁଇ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ହକି ବିଶ୍ୱକପ୍ରେ ବୁଧବାର ଖେଳାଯାଇଥିବା ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆର୍ଜେଣ୍ଟିନା ପ୍ରଥମ ଗୋଲ ସ୍କୋର କରି ଆଗୁଆ ରହିଥିଲେ ବି ଇଂଲଣ୍ଡ ଦମଦାର ପ୍ରଦର୍ଶନ କରି ଗୋଲ ପରିଶୋଧ କରିବା ପରେ ଆଉ ଗୋଟିଏ ଗୋଲ ଦେଇ ଅଗ୍ରଣୀ ହୋଇଥିଲା। ହେଲେ ମ୍ୟାଚ୍ରେ ଚମତ୍କାର ଢଙ୍ଗରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଆର୍ଜେଣ୍ଟିନାର ଗୋଞ୍ଜାଲୋ ପେଲେଟ୍। ହେଲେ 49ତମ ମିନିଟ୍ରେ ଇଂଲଣ୍ଡର ହେରି ମାର୍ଟିନ ଗୋଟିଏ ଚମତ୍କାର ଗୋଲ ଦେଇ 3-2 ଗୋଲରେ ଦଳକୁ ଆଗୁଆ କରିଥିଲେ। ଏହାପରେ ଆର୍ଜେଣ୍ଟିନା ଅନେକ ଚେଷ୍ଟା କରିଥିଲେ ବି ଆଉ ଗୋଲ ସ୍କୋର କରିପାରିନଥିଲା। ମ୍ୟାଚ୍ ହାରି ଦଳ ବିଶ୍ୱକପ୍ରୁ ବିଦା ହୋଇଥିଲା। ସେପଟେ ସେମିଫାଇନାଲରେ ପହଞ୍ଚିବା ପରେ ଇଂଲଣ୍ଡ ଖେଳାଳି ବେଶ୍ ଉତ୍ଫୁଲ୍ଲିତ ହୋଇଛନ୍ତି।
It was a great match yet again. The coach set us with a great game plan, and it just shows how well we played. We let in two not great corners today, or I let in two not great corners, and we still beat a team like that. So that's a sign that we're getting the progress that we want and we're growing as a team, and it's just so exciting. I don't think many people thought England would be in the semi-final, but this group has a lot of belief.
Hockey ବିଶ୍ୱକପ୍ର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଗତବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ଟକ୍କର ହୋଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏକ ଚାମ୍ପିୟନ ଦଳ ଭଳି ଖେଳିଥିଲା। ମ୍ୟାଚ୍କୁ ଶେଷରେ 3-0 ଗୋଲରେ ଏକତରଫା ଭାବେ ଜିତି ନେଇଥିଲା ଅଷ୍ଟ୍ରେଲିଆ। ଏହା ସହିତ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଫ୍ରାନ୍ସ ଖେଳାଳି ଅନେକ ସମୟରେ ଅଷ୍ଟ୍ରେଲିଆ ଗୋଲପୋଷ୍ଟ ଉପରକୁ ଆକ୍ରମଣ କରିଥିଲେ ମଧ୍ୟ ତାହା ଗୋଲରେ ପରିଣତ ହୋଇନଥିଲା। ଗତଥରର ଚାମ୍ପିୟନ ତଥା ବିଶ୍ୱ ର୍ୟାଙ୍କରେ 1 ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆର ସେମିଫାଇନାଲରେ ମୁକାବିଲା ଭାରତ ଏବଂ ନେଦରଲାଣ୍ଡ ଭିତରେ ହେବାକୁ ଥିବା ମ୍ୟାଚ୍ର ବିଜେତା ଦଳ ସହିତ ହେବ।
India, who are really fast, counter-attacking, they'll have the crowd behind them, so that'll be a challenge. Or Holland, who have a very, very rich history in hockey, very skillful players, very attacking. So they're going to both prove difficult and different. So we'll prepare to whoever we have to play.
ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ପରେ ହକି ବିଶ୍ୱକପ୍ର ସେମିଫାଇନାଲ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆଙ୍କ ରିପୋର୍ଟ, MBC news.
ଆଜି ହକି ବିଶ୍ୱକପ୍ର ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 4ଟା 45 ମିନିଟ୍ରେ ଖେଳାଯିବାକୁ ଥିବାବେଳେ ଏଥିରେ ଜର୍ମାନୀ ଏବଂ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ଏହାପରେ ସନ୍ଧ୍ୟା 7ଟାରେ ଆୟୋଜକ ଭାରତ ଏବଂ ତିନିଥର ଚାମ୍ପିୟନ ହୋଇଥିବା ନେଦରଲ୍ୟାଣ୍ଡସ ମଧ୍ୟରେ ଖେଳାଯିବ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଜର୍ମାନୀ ଏବଂ ବେଲଜିୟମ ମ୍ୟାଚ୍ର ବିଜେତା ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବାକୁ ଥିବାବେଳେ ଭାରତ ଏବଂ ନେଦରଲ୍ୟାଣ୍ଡସ ମ୍ୟାଚ୍ର ବିଜେତା ଅଷ୍ଟ୍ରେଲିଆକୁ ଭେଟିବ।